ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପଞ୍ଚସଖା ମଧ୍ୟରୁ ଅନ୍ୟତମ ବାଣପୁରର ବରପୁତ୍ର ପଣ୍ଡିତ ଗୋଦାବରୀଶ ମିଶ୍ର, ତାଙ୍କରି ନାମରେ ନାମିତ ଗୋଦାବରୀଶ ମହାବିଦ୍ୟାଳୟର 60ତମ ବର୍ଷ ପୂର୍ତ୍ତି ଓ ସ୍ୱର୍ଗତ ମିଶ୍ରଙ୍କ 67ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ପରିଚାଳନା ସମିତି ଓ କର୍ମଚାରୀଙ୍କ ମିଳିତ ସହଯୋଗରେ ମହାବିଦ୍ୟାଳୟ ପରିସରରେ ହୀରକ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି।
ବାଣପୁର ମହାବିଦ୍ୟାଳୟ ଗୋଟେ ଆଦର୍ଶ ଅନୁଷ୍ଠାନ ଏ ଅଞ୍ଚଳର। ତେଣୁ ଏହାର ଶୈକ୍ଷିକ ବାତାବରଣକୁ ଅକ୍ଷୁଣ୍ଣ ରଖିବା ପାଇଁ ଛାତ୍ର, ଶିକ୍ଷକ ଏବଂ ଆଲୁମିନି ସମସ୍ତେ ଉଦ୍ୟମରତ ଅଛନ୍ତି। ତେଣୁ ୟାର ଯାହା ଅଭାବ ଅସୁବିଧା ଅଛି, ସେ ସମ୍ପର୍କରେ ଅନେକ ପଦକ୍ଷେପ ନିଆଯାଇଛି। ଆଗାମୀ ଦିନରେ ମଧ୍ୟ ମୋ ଦୃଷ୍ଟିକୁ ଅଣାହେଇଛି, କିଛି ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ।
ବହୁତ ଇଚ୍ଛୁକ ଅଛନ୍ତି ପିଲା, ସେଇଥିପାଇଁ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ମଧ୍ୟ ହେଇଛି, ମେଲୋଡ଼ି ସିଷ୍ଟମ୍ ମଧ୍ୟ ରହିଛି। ମଝିରେ ଟିକେ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ଅଧା ଅଧା ମଧ୍ୟ କଟାଯାଉଛି, କାରଣ ଯେହେତୁ ମେଲୋଡ଼ି ପ୍ରୋଗ୍ରାମ୍ ଅଛି ଆଉ ସମୟ ମଧ୍ୟ ଅବଧାନ କମ୍ ଅଛି, ସେଇଥିପାଇଁ ବହୁତ ଭଲ ଲାଗୁଛି। କିନ୍ତୁ ଆହୁରି ଏବେ ଆହୁରି ବାକି ଅଛି। ଆହୁରି କଲେଜରେ ସବୁ ଅନର୍ସର ଡେଭଲପମେଣ୍ଟ ପାଇଁ କହୁଥିଲେ। ବହୁତ ଖୁସି ଲାଗୁଛି, କାରଣ ଫାଷ୍ଟ କଲେଜ ଫଙ୍କସନ୍ ମୋର ଏଇଟା ଆଣ୍ଡ ଫାଷ୍ଟ କଲେଜ ପରଫର୍ମାନ୍ସ ମୋର ମଧ୍ୟ। ବହୁତ ଖୁସି ଲାଗୁଛି।
60 ବର୍ଷ ବାର୍ଷିକ ଉତ୍ସବରେ ପାଳନ କରାଯାଉଛି। 10 ବର୍ଷ ତଳେ 2013 ମସିହାରେ ଆମରି ସ୍ୱର୍ଣ୍ଣକ ଜୟନ୍ତୀ ପାଳନ ହେଇଥିଲା। କିନ୍ତୁ ସେଇ ଜୟନ୍ତୀରେ ଅନେକ ନେତା ମନ୍ତ୍ରୀ ଆସିଥିଲେ, ଅନେକ ପ୍ରତିଶ୍ରୁତି ଦେଇଥିଲେ, ଏମିତି କରିଦେବୁ, ସେମିତି କରିଦେବୁ। ଆମେ ତ ଅବଶ୍ୟ ସେଇ ସମୟରେ କଲେଜରେ ନଥିଲୁ, କିନ୍ତୁ ଯାହା ବି ଶୁଣିଛୁ ସାର୍ଙ୍କ ଠାରୁ, କିନ୍ତୁ କଲେଜରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇନି। ଯାହା ପୂର୍ବରୁ ହେଇଯାଇଛି ହେଇଯାଇଛି, ଏବେ ଯାହା ହେଉଛି ମାଇନସ୍ କାମ ହେଉଛି। ନେତା ମନ୍ତ୍ରୀ ଆସନ୍ତି, ଅନେକ ପ୍ରତିଶ୍ରୁତି ଦେଇଦିଅନ୍ତି। ଏବେ ଆଉ 4, 5, 6 ମାସ ଗଲେ ଇଲେକ୍ସନ୍ ଅଛି। ଇଏ ଲୋକମାନଙ୍କୁ ଆଟ୍ରାକ୍ଟ କରିବାର ଗୋଟେ ମାନେ ପ୍ରତିଶ୍ରୁତି ସେମାନେ ଖୋଜନ୍ତି, କିନ୍ତୁ କୌଣସି କ୍ଷେତ୍ରରେ କାମ କରନ୍ତିନି। କଲେଜ ଅବନତି ହେଉଛି। ଆପଣ ବାଣପୁର ବାଲୁଆ କଲେଜ ଛାଡ଼ିଦେଲେ ଅନେକ କଲେଜ ଦେଖିବେ, ସେ ଅଟୋନମସ୍ କଲେଜ ହେଇଗଲାଣି। ଆମ କଲେଜ ଦୀର୍ଘ 70-80 ବର୍ଷର କଲେଜ ହେଇକି କାହିଁକି ଅଟୋନମସ୍ ହେଇପାରିବନି? ମୁଁ ସରକାରଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ, ଏହା ସରକାର ସଜାଗ ହୁଅନ୍ତୁ ଆମ କଲେଜକୁ କେମିତି।
ଏହି ଅବସରରେ ପୁରାତନ ଛାତ୍ର ସଂଘର ସଭାପତି ଡାକ୍ତର ଦେବେନ୍ଦ୍ରନାଥ ମାନସିଂହଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ଅଧ୍ୟକ୍ଷ ବିନାୟକ ହୋତା, ମହାବିଦ୍ୟାଳୟର ସଭାପତି ବିଜୟ ବନ୍ଦନା ରାଉତରାୟ, ଅବସରପ୍ରାପ୍ତ ଭାରତୀୟ ବନସେବା ଅଧିକାରୀ ଆଶୁତୋଷ ସାମନ୍ତ ସିଂହାର, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ, ପୁରାତନ ଛାତ୍ର ସଂଘର କାର୍ଯ୍ୟକାରୀ ସଭାପତି ନୃସିଂହ ଚରଣ ପ୍ରଧାନ, ପୁରାତନ ଛାତ୍ର ସଂଘର ସହ ସମ୍ପାଦକ ମହେଶ୍ୱର ଜେନା ଯୋଗଦେଇ ଶିକ୍ଷା ଓ ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
ମୁଁ ଆକ୍ଚୁଆଲି ଚାର୍ଜ ନେଲି ଡିସେମ୍ବରରୁ। ଯେହେତୁ ମୁଁ ଏ କଲେଜର ଷ୍ଟୁଡେଣ୍ଟ ଥିଲି, ଏ କଲେଜ ବର୍ତ୍ତମାନ ପ୍ରିନ୍ସିପାଲ୍ ହେଇଛି, ତେଣୁ ମୁଁ ନିଶ୍ଚିତ ଏଇଟା ମୋ କଲେଜ, ଏ ପିଲାମାନେ ହେଉଛନ୍ତି ମୋ ପିଲାମାନେ। ତେଣୁ ମୁଁ ଯେଉଁଦିନ ଚାର୍ଜ ନେଲି, ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି, ଯେତେବେଳେ ମୁଁ କଲେଜ ଚାର୍ଜ ନେଉଛି, କଲେଜର ସର୍ବାଙ୍ଗୀନ ଉନ୍ନତି ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଆଉ ଏ କଲେଜର ଦୁଇଟା କମ୍ପୋନେଣ୍ଟ, ଗୋଟେ ହେଉଛନ୍ତି ଷ୍ଟୁଡେଣ୍ଟ ଆଉ ଗୋଟେ ହେଉଛି ଷ୍ଟାଫ୍। ଆଉ ଯାହା ପ୍ରୋଗ୍ରାମ୍ କରିବି ମୁଁ ଷ୍ଟୁଡେଣ୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମ୍। ତେଣୁ ସେଇ ସମୟରେ କରିଥିଲି। ପ୍ରଥମ ହେଉଛି ନାକ୍ ମୋର ଥିଲା। ନାକ୍ ଆକ୍ଚୁଆଲି 2006ରେ ଆସିଥିଲା। ତା ପରଠାରୁ ଯେତେ ପ୍ରିନ୍ସିପାଲ୍ ଆସିଛନ୍ତି, କେହି ଇନିସିଏଟିଭ୍ ନେଇନାହାନ୍ତି। ତେଣୁ ମୁଁ ନେବା ଦିନଟାରୁ ଯେଉଁଦିନ ଚାର୍ଜ ନେଲି, ସେବେଠୁ ମୁଁ ଇନିସିଏଟିଭ୍ ନେଇକି ବର୍ତ୍ତମାନ 4 ବର୍ଷର ବର୍ତ୍ତମାନ ମୁଁ ଏକ୍ୱାର ବର୍ଷ ସବମିଟ୍ କରିଛି। ବର୍ତ୍ତମାନ ନାକ୍ ଭିଜିଟ୍ କରିବା ପାଇଁ ମୁଁ ରେଡ଼ି ହେଇଛି। ତାପରେ ପ୍ରଥମ ଥର ପାଇଁ ମୁଁ ଆଲୁମିନି ମିଟ୍ ଡାକିଥିଲି। ଆଉ ଏଇ କଲେଜର ମୋ ପୁରାତନ ଛାତ୍ରମାନେ ଅଛନ୍ତି ମୁଖ୍ୟ। ମୁଁ ବହୁତ କମ୍ ଡିମାଣ୍ଡ ରଖିଛି। ଏ କଲେଜରେ ଆକ୍ଚୁଆଲି ବହୁତ ମ୍ୟାନେଜମେଣ୍ଟ ଷ୍ଟାଫ୍ ବହୁତ ଅଛନ୍ତି, ପେମେଣ୍ଟ ତାଙ୍କୁ ଦିଆହେଉଛି। ସେମାନେ 20-25 ବର୍ଷ ହେଲା ଚାକିରି କଲେଣି, କିନ୍ତୁ ଦରମା ପାଉନାହାନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କଲି, ସେମାନଙ୍କର କେମିତି ସେମାନେ ଗଭର୍ଣ୍ଣମେଣ୍ଟରୁ ଏଡ଼୍ ପାଇବେ, ଦରମା ପାଇବେ, ତାଙ୍କ କଥା ଟିକେ ବିଚାର କରିବେ। ଇଏ ହେଉଛି କ'ଣ, ଯେହେତୁ ଆମର ହେଉଛନ୍ତି ବହୁତ ଏ ରୁରାଲ୍ ଝିଅମାନେ ଆସୁଛନ୍ତି, ଆଉ ଝିଅମାନଙ୍କୁ ବହୁତ ଡିମାଣ୍ଡ, ଆମେ କଲେଜ ହଷ୍ଟେଲ ରହିବୁ। ହଷ୍ଟେଲ ଯେଉଁ ଆମର ହଷ୍ଟେଲଟି ଅଛି, ସେଥିରେ ସଫିସିଏଣ୍ଟ ସିଟ୍ ନାହିଁ। ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ହଷ୍ଟେଲ ଉପରେ ଯଦି ଆଉ ଗୋଟିଏ ମହଲା ତିଆରି ହେଇଯାନ୍ତା, ଆମର ଏ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଆଉ ମନ୍ତ୍ରୀ ମହୋଦୟ ମୋତେ ଦେଇଛନ୍ତି, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଇଏ ମୁଁ ନିଶ୍ଚିତ ପାଳନ କରିବି।
Please subscribe Awaaz Media on YouTube and press the bell icon.